ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱ ପାଖରେ ପହଞ୍ଚିଛୁ, ଯେଉଁଟାକି ଦୁଃଖୀରାମ ବାବା କହିଲେ ଅତିରିକ୍ତି ହେବ ନାହିଁ। ଯେ ଆବାଳ ବୃଦ୍ଧ ବନିତା କେବଳ ଦୁଃଖୀରାମ ବାବା କହିଲେ ସମଗ୍ର ଚାନ୍ଦବାଲି ଅଞ୍ଚଳ, ଚାନ୍ଦବାଲି ଅଞ୍ଚଳ ଖାଲି କହିଲେ ହେବ ନାହିଁ, ଯେଉଁ ରାଜକନିକା ପର୍ଯ୍ୟନ୍ତ ସେ ସାପ ଲୋକମାନଙ୍କର ଜରୁରୀକାଳୀନ ପରିସ୍ଥିତିରେ ପହଞ୍ଚନ୍ତି ଆଉ ବିଷାକ୍ତ ବିଷଧର ସାପ ଧରିବାରେ ସକ୍ଷମ ହୁଅନ୍ତି। କିନ୍ତୁ କିଛି ଦିନ ତଳେ ତାଙ୍କର ଏକ ବିଷଧର ସାପ ତାଙ୍କୁ ଦଂଶନ କରିଥିଲା, ଯାହାଫଳରେ କି ସେ କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଇଥିଲେ। କଟକ ମେଡ଼ିକାଲରେ ଭଲ ହେଇକି ଆସିଥିଲେ। ଆସିଲା ପରେ ପୁଣି ତାଙ୍କ ପ୍ରୟାସ ସେ ଜାରି ରଖିଛନ୍ତି। ଲୋକମାନେ ରାତି ହେଉ ପାହାନ୍ତି ହେଉ ଯେତେବେଳେ ବି ଫୋନ୍ କରନ୍ତି, ଦୁଃଖୀରାମ ବାବା ସେଠି ପହଞ୍ଚନ୍ତି। ପହଞ୍ଚିଲା ପରେ ବିଷଧର ସାପକୁ ଧରି ତାକୁ ଉଦ୍ଧାର କରି ନେଇ ବନ ବିଭାଗକୁ ହସ୍ତାନ୍ତର କରନ୍ତି। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ କୌଣସି ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା ନା କୌଣସି ଅର୍ଥରାଶି ପ୍ରଦାନ କରିଛନ୍ତି, ନା ତାଙ୍କ ଦେହ ଯେଉଁ ଅସୁସ୍ଥ ରହିଲା ତାଙ୍କୁ ଆସି ଦେଖା କରିବା। ଏ ବିଷୟରେ ପଚାରି ବୁଝିବା। ଆମ ପାଖରେ ସେ ଅତିଥି ଅଛନ୍ତି, କ'ଣ କହୁଛନ୍ତି ସେ, କ'ଣ ତାଙ୍କ ପ୍ରତି ଅବହେଳା କରାଯାଇଛି, ଆଜି ପଚାରି ବୁଝିବା। ଏ ପରିଚୟ ଦେବେ।
ହଁ, ମୋ ନାମ ଦୁଃଖୀରାମ ଦାସ।
କ'ଣ ଆଜ୍ଞା, କ'ଣ ଏଇ ଯେଉଁ ସାପ ଧରାଳି ଯେଉଁ ଲୋକମାନେ ଫୋନ୍ କରନ୍ତି ଆପଣଙ୍କୁ, ରାତି ହଉ ପାହାନ୍ତି ହଉ, ଯେଉଁ ସାପ ଧରିବା ବିଷୟରେ କେମିତି ପହଞ୍ଚନ୍ତି ଆଉ କେତେବେଳେ ପହଞ୍ଚନ୍ତି ଆପଣ?
ନା, ଯିଏ ଯେତେବେଳେ ଫୋନ୍ କରିବ ଅସୁବିଧାରେ ପଡ଼ିଲା, ସାପ ପଶିଛି, ମୁଁ ସେତେବେଳେ ଯିବି। ସେ ଗାଡ଼ି ନେଇକି ଆସନ୍ତି, ମୋର ଗାଡ଼ି ନାହିଁ, ମୁଁ ସେ ଗାଡ଼ିରେ ଯାଇକି ତାଙ୍କୁ ଉଦ୍ଧାର କରି ଯେତେ ରାତି ହଉ ଦ୍ୱିପହର ହଉ ଯେତେବେଳେ ସମୟ ପାଇଲେ ଅସୁବିଧା ବେଳେ ମୁଁ ଯାଇକି ସାହାଯ୍ୟ ହେଇଛି।
ଆଉ ଆପଣଙ୍କୁ ଯେଉଁ ବନ ବିଭାଗ ତରଫରୁ କୌଣସି ଅର୍ଥରାଶି ସହାୟତା?
ହଁ, ସେ ବାବଦରେ ଗଭର୍ଣ୍ଣମେଣ୍ଟଠୁ ଅର୍ଡ଼ର ଆସିଲା, କନଜରଭେଟର ପାଖରୁ ଚିଠି ଆସିଲା, ଏଠି ଆସି ସବୁ ମୁଁ ଡିପୋଜିଟ୍ କଲି ପଇସା କତରୁ କାର୍ଡ଼ ପାଖରୁ, ଏପର୍ଯ୍ୟନ୍ତ ତା'ର କୌଣସି ଆଉ ଡକ୍ୟୁମେଣ୍ଟ କିଛି ଆସୁନି, ରିପୋର୍ଟ ଆସୁନି, ଆନ୍ସର୍ ଆସୁନି କିଛି। ସବୁ ନେଇଛନ୍ତି ମୋ ଠାରୁ, ଆଉ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ତେଣୁ କହୁଛନ୍ତି ପଛରେ ଆସିବ। ତେଣୁ ଏବେ ମୁଁ ଅସୁବିଧାରେ ପଡ଼ିଗଲି, ସାପ କାମୁଡ଼ିକି ମୁଁ ବହୁତ ମୋ ଦେହ ଖରାପ ହେଇଗଲା। ତେଣୁ ଏପର୍ଯ୍ୟନ୍ତ କ'ଣ ସେ ଡିପାର୍ଟମେଣ୍ଟ ଆସିକି ମୋ ପାଖରୁ ଟିକେ କୌଣସି ସହାୟତା ବି ଦେଇନାହିଁ।
ଯେ ଯାହା ଶୁଣାହେଉଛି ଯେ ବନ ବିଭାଗକୁ ଫୋନ୍ କଲେ ବନ ବିଭାଗ ଆପଣଙ୍କ ନମ୍ବର ଦିଏ ଯେ ଆମର ସାପ ଧରାଳି ଅଛନ୍ତି ଦୁଃଖୀରାମ ବାବା, କିନ୍ତୁ କୌଣସି ଯେଉଁ ଅର୍ଥରାଶି ଦିଆଯାଇ ନାହିଁ କି ଦିଆ ହେଉନାହିଁ, ସେ ବିଷୟରେ କ'ଣ କହିବେ? ଯେଉଁ ବନ ବିଭାଗ ରାତି ଅଧରେ ଲୋକଙ୍କୁ ପଠାଏ ଆପଣଙ୍କ ପାଖକୁ।
ହଁ, ସେ ମୋତେ DFO ସେ ବାବଦରେ ଡିକ୍ଲେୟାର କରିଛନ୍ତି।
ଯେ ଯାହା ଶୁଣାହେଉଛି ଯେ ବନ ବିଭାଗକୁ ଫୋନ୍ କଲେ ବନ ବିଭାଗ ଆପଣଙ୍କ ନମ୍ବର ଦିଏ ଯେ ଆମର ସାପ ଧରାଳି ଅଛନ୍ତି ଦୁଃଖୀରାମ ବାବା, କିନ୍ତୁ କୌଣସି ଯେଉଁ ଅର୍ଥରାଶି ଦିଆଯାଇ ନାହିଁ କି ଦିଆ ହେଉନାହିଁ, ସେ ବିଷୟରେ କ'ଣ କହିବେ? ଯେଉଁ ବନ ବିଭାଗ ରାତି ଅଧରେ ଲୋକଙ୍କୁ ପଠାଏ ଆପଣଙ୍କ ପାଖକୁ।
ହଁ, ସେ ମୋତେ DFO ସେ ବାବଦରେ ଡିକ୍ଲେୟାର କରିଛନ୍ତି। ଡିକ୍ଲେୟାର କରିକି ମୋତେ ସବୁ ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି ଏବଂ କହିଛନ୍ତି ତୁମେ ରହିଲ। ଆଉ ୟା ପରେ ମୁଁ ତ କରି କରି ଚାଲିଛି, କିନ୍ତୁ ଏବେ ସେ DFO ବଦଳି ହେଲା ପରେ ଇଏ ନୂଆ DFO ଆସିଛନ୍ତି, ଆଉ ସେ ବାବଦରେ କିଛି କରୁନାହାନ୍ତି।
ଯାହା ଖାଲି ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଦିଆହେଇଛି, କୌଣସି ଅର୍ଥରାଶି ନାହିଁ। ଅର୍ଥରାଶି ନାହିଁ। ଆପଣ ନିହାତି ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ଅର୍ଥ ଦରକାର। ଯେ ଆପଣଙ୍କର ଯେଉଁ ମେଡ଼ିକାଲ ଗଲେ ସେଥିରେ ବି ଅର୍ଥ ଦରକାର। କେମିତି ଏ ଜିନିଷକୁ ଦେଖୁଛନ୍ତି କେମିତି? ଆପଣ କାହା କାହା ପାଖକୁ ସବୁ ଯାଇଥିଲେ ଚାନ୍ଦବାଲିରେ?
ଯାଇଥିଲି
ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ରାଜନେତା ହୁଅନ୍ତୁ, କାହା ପାଖକୁ ଯାଇଥିଲେ?
ହଁ, ମୁଁ ଯାଇଥିଲି, DFO ପାଖକୁ ଯାଇଥିଲି। ସେ ଦେଖିକି କହିଲେ ହଉ ଆମେ ରିପୋର୍ଟ କରୁଛୁ, ସେଠୁ ଆସିଲେ ତୁମେ ପରସର ପାଇବ। ଏ ବାବଦରେ ସେ DFO କହିକି ମୋତେ ଇନଷ୍ଟ୍ରୁମେଣ୍ଟ ବି ଦେଇଛନ୍ତି, ସବୁ ଦେଇକି ରଖିଛନ୍ତି, କିନ୍ତୁ ଆଉ କୌଣସି ଅର୍ଥ ଆସିନାହିଁ ଏପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ସବୁ ରିପୋର୍ଟ ମାଗିକି ନେଇଯାଇଛନ୍ତି।
ଯାହା ଶୁଣୁଥିଲେ, ଯେଉଁ ଦୁଃଖୀରାମ ବାବା ରହିଲେ, ତାଙ୍କଠୁ ସବୁ ପ୍ରକାରର ଡକୁମେଣ୍ଟସ୍ ନିଆହେଇଛି, ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, ସାପ ଧରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ଡକୁମେଣ୍ଟସର କୌଣସି କାର୍ଯ୍ୟକାରୀ ହେଇନି। ଯେ ବନ ବିଭାଗ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ, କାହିଁକି ଏମିତି ଅବହେଳା କରାଯାଉଛି ତାକୁ ଦେଖିବା ବାକି ରହିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ଡୁମାନ ଟିଭି।